ଅଛି, ମୁଁ ଦେଲି, ଆଉ କ'ଣ?
ଗଣମାଧ୍ୟମ ଆଜ୍ଞା କଣ କଥାରେ ପଡେ?
ପଡ଼ିଛି ତ ପଡ଼ୁଛି, ଆଉ କ'ଣ ଆଉ?
ଆପଣଙ୍କର କିଛି ସମସ୍ୟା ଅଛି ଆଜ୍ଞା?
ଆଜ୍ଞା।
ଆଜ୍ଞା, ବୋଉ କାହିଁ ପେଲୁଛନ୍ତି?
ବାସ୍, ସରିଲା ତ, ଆଉ କ'ଣ ଆଉ?
ହେଡମାଷ୍ଟର ତ?
ହଁ, ହେଡମାଷ୍ଟର।
ହେଡମାଷ୍ଟର।
ମୁଁ କ'ଣ ଅସୁବିଧା କଲି ଆପଣ?
ଜାଲିଆତିର ତଦନ୍ତ ଆରମ୍ଭ କଲେ ଅଧିକାରୀ। ହେଲେ ଗଣମାଧ୍ୟମକୁ ଦେଖି ଚିହିଁକି ଉଠିଲେ ପ୍ରଧାନ ଶିକ୍ଷକ।
ଆଜ୍ଞା।
ଆଜ୍ଞା, ବୋଉ କାହିଁ ପେଲୁଛନ୍ତି?
ବାସ୍, ସରିଲା ତ, ଆଉ କ'ଣ ଆଉ?
ହେଡମାଷ୍ଟର ତ?
ପୂର୍ବତନ ସମ୍ପାଦକଙ୍କ ଦସ୍ତଖତ ଜାଲିଆତି କରି ଯୋଗ୍ୟତା ନଥାଇ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବା ଘଟଣାରେ ଆରମ୍ଭ ହେଲା ତଦନ୍ତ। ତଦନ୍ତ କରିବାକୁ ଆସିଥିବା ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ ଆରମ୍ଭ କରିଥିବା ବେଳେ ତଦନ୍ତ ସମୟରେ ପ୍ରଧାନ ଶିକ୍ଷକ ଗଣମାଧ୍ୟମକୁ କଲେ ଦୁର୍ବ୍ୟବହାର। ଏଭଳି ଘଟଣା ଦେଖିବାକୁ ମିଳିଛି ପୋଡ଼ାଡିହା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଗଣିତ ଶିକ୍ଷକ ସମୀର କୁମାର ଘୋଷ ଏବଂ ବିଜ୍ଞାନ ଶିକ୍ଷକ ଦେବସ୍ମିତା ଦାସଙ୍କୁ ଯୋଗ୍ୟତା ନଥାଇ ପୂର୍ବତନ ସମ୍ପାଦକଙ୍କ ଦସ୍ତଖତ ଜାଲିଆତି କରି ନିଯୁକ୍ତି ଦିଆଯାଇଥିବା ଅଭିଯୋଗ କରିଥିଲେ ପୂର୍ବତନ ସମ୍ପାଦକ, ଯାହାର ତଦନ୍ତ ପାଇଁ ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ଶଶିଧର ସିଂ ବିଦ୍ୟାଳୟରେ ପହଞ୍ଚି ଦସ୍ତାବିଜ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ଆଉ ତଦନ୍ତ ଶେଷ ହେବା ପରେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଏହି ତଦନ୍ତ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀବତ୍ସ କଲିଆଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ ସେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ।
ଠିକ ଅଛି, ମୁଁ ଦେଲି, ଆଉ କ'ଣ?
ଗଣମାଧ୍ୟମ ଆଜ୍ଞା କଣ କଥାରେ ପଡେ?
ପଡ଼ିଛି ତ ପଡ଼ୁଛି, ଆଉ କ'ଣ ଆଉ?
ଆପଣଙ୍କର କିଛି ସମସ୍ୟା ଅଛି ଆଜ୍ଞା?
ଆଜ୍ଞା।
ଆଜ୍ଞା, ବୋଉ କାହିଁ ପେଲୁଛନ୍ତି?
ବାସ୍, ସରିଲା ତ, ଆଉ କ'ଣ ଆଉ?
ହେଡମାଷ୍ଟର ତ?
ହଁ, ହେଡମାଷ୍ଟର।
ହେଡମାଷ୍ଟର।
ମୁଁ କ'ଣ ଅସୁବିଧା କଲି ଆପଣ? ମୁଁ କ'ଣ ଅସୁବିଧା କଲି ଆପଣଙ୍କୁ?
ଏଇଭଳିଆ ବ୍ୟବହାର?
କ'ଣ ବ୍ୟବହାରଟା ମୁଁ ଖରାପ କରୁଛି? ମୁଁ ମୋତେ କାହିଁ ବାଇଟ୍ ନେଉଛନ୍ତି? ମୋର କ'ଣ କାମ ଏଠି?
ସ୍କୁଲର ହେଡମାଷ୍ଟର।
ମୋତେ କ'ଣ ବାଇଟ୍ ନେଉଛନ୍ତି? ମୁଁ କ'ଣ? ହଁ, କୁହନ୍ତୁ କ'ଣ? ବାସ୍, ସ୍କୁଲ ବାବଦରେ ପଚାରନ୍ତୁ, ମୁଁ କହିଦେବି। ଅସୁବିଧା
ସେଇଟା ତ ପଚାରିଲା ଆପଣ ଆଭଏଡ କରୁଛନ୍ତି ଆପଣ।
କ'ଣଟା ମୁଁ ଆଭଏଡ କଲି ଆପଣଙ୍କୁ? ଏଡିଓ ଇନକ୍ୱାରି କଲେ ଏଡିଓ କହିବେ କ'ଣ ଜାଲ କ'ଣ ଠିକ୍। ମୁଁ କ'ଣ କହିବି? ମୁଁ ତ ଛଡ଼େ, ମୁଁ କଥା ହେବା ପାଇଁ ନେଉଥିଲି, ଛଡ଼େଇଲି କେତେବେଳେ? ମୁଁ ତ ତାଙ୍କୁ ଯାହା ପଚାରିଲେ ମୁଁ ଶୁଣିଲି, ବାସ୍ ସରିଲା କଥା। ମୋତେ କିଛି ପଚରା ହେଇନି। ନା, ମୋତେ କିଛି ପଚରା ହେଇନି। ମୁଁ କେବଳ ତାଙ୍କୁ ପଚରା ହେଲା, ଯେହେତୁ ତାଙ୍କ ପାଇଁ ଆଜି ଡକା ହେଇଥିଲା ସ୍ପେଶାଲ, ସେ ଆସିଥିଲେ। ମୁଁ କାହିଁ ରାଗିବି? ଆପଣମାନେ ୱିଦାଉଟ୍ ଇନଫର୍ମେସନ୍ ଆସୁଛନ୍ତି, ତାଙ୍କ କଥାରେ ପଡ଼ିକି ଆସୁଛନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।